ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଦିନ ଧରି ପ୍ରବଳ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କେମିତି ବର୍ଷା ହେବ, ସେ ବିଷୟରେ ଅନୁମାନ କରିବା। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳର କିଛି ଅଞ୍ଚଳରେ ସ୍ଥାନେ ସ୍ଥାନେ କମ୍ ମାତ୍ରାରେ ବର୍ଷା ହେବ। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତାହେଲେ ଆଜିଠାରୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ରାଜ୍ୟବାସୀଙ୍କୁ ଅନୁଭବ ହେବ ଆହୁରି ଶୀତ। ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଏହା ସହ ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ସୂଚନା ଦିଆଯାଇଛି। ଆଉ ରାଜ୍ୟର କେତୋଟି ଜିଲ୍ଲାରେ ସ୍ଥାନେ ସ୍ଥାନେ 24 ଘଣ୍ଟା ମଧ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଏ ଥିଲା ଓଡ଼ିଶାର ପାଣିପାଗ ବିଭାଗ ପକ୍ଷରୁ ସୂଚନା।